ଫିଲ୍ମର କଣ୍ଟେଣ୍ଟଟା ହିଁ ଗୋଟେ ଜବରଦସ୍ତ ହିରୋ।
ସଦାବେଳେ ଷ୍ଟୋରି ହିଁ ହିରୋ ଥାଏ, ସେ ଭିତରେ ହିଁ ଆର୍ଟିଷ୍ଟ ମାନେ, ଯେଉଁମାନେ ହିରୋ ହିରୋଇନ୍ ଆର୍ଟିଷ୍ଟ ମାନେ ପରଫର୍ମ କରନ୍ତି।
ଲୋକଙ୍କୁ ଭଲ ପାଇବାଟା ମିଳୁ, ସଫଳତା ତ ଆସିବ, ଆଜି ନହେଲେ କାଲି ମିଳିଯିବ, କିନ୍ତୁ ଲୋକଙ୍କୁ ଭଲ ପାଇବାଟା ମିଳିବାଟା ବହୁତ ଦରକାର।
ଲିଙ୍ଗରାଜ ମନ୍ଦିରରେ ପ୍ରଭୁଙ୍କ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି ପୁରା ମେମସାହେବ ଟିମ୍। ଆମେ ସିଧାସଳଖ କଥା ହେବା, ଯେଉଁଠିକି ପ୍ରଡ୍ୟୁସର ରହିଛନ୍ତି, ହିରୋ ମଧ୍ୟ ରହିଛନ୍ତି, ସମ୍ଭବ ଭାଇ ରହିଛନ୍ତି। ଭାଇ, ଆଗାମୀ ମେ 22ରେ ରିଲିଜ୍ ହେବା ପାଇଁ ଯାଉଛି, କିନ୍ତୁ ଆଜି ଠାକୁରଙ୍କ ଦର୍ଶନ କରିଛନ୍ତି।
ଦେଖନ୍ତୁ, ମୋ ବାପା ସଦାବେଳେ କୁହନ୍ତି କି ହର ହରି, ବାପା ସଦାବେଳେ କୁହନ୍ତି କି ହର ହରି। କାଲି ଜଗନ୍ନାଥଙ୍କର ଦର୍ଶନ ହେଇଥିଲା, ଆଜି ଲିଙ୍ଗରାଜ ବାବାଙ୍କର ଦର୍ଶନ ହେଲା। ରିଲିଜ୍ ହେଉଛି, ଆଉ 2 ଦିନ ରହିଲା ସିନେମା, ଶୁକ୍ରବାର ଦିନ ରିଲିଜ୍ ହେଉଛି। ମୁଁ ସେ ଆଶା କରିବି ବାବାଙ୍କର ଆଶୀର୍ବାଦ ହଉ ଆଉ ଲୋକଙ୍କୁ ବହୁତ ଭଲ ଲାଗୁ ସିନେମା, ବସ୍ ଏତିକି ଆଶା ମୋର।
ବର୍ତ୍ତମାନ ଯେଉଁ ଦେଖାଯାଉଛି ହିରୋକୁ ଆଉ ଦେଖୁନାହାନ୍ତି, ଷ୍ଟୋରି ଯଦି ହିରୋ ଥିବ ତାହେଲେ ଫିଲ୍ମ ଚାଲୁଛି।
ନାଇଁ, ସଦାବେଳେ ଷ୍ଟୋରି ହିଁ ହିରୋ ଥାଏ, ସେ ଭିତରେ ହିଁ ଆର୍ଟିଷ୍ଟ ମାନେ, ଯେଉଁମାନେ ହିରୋ ହିରୋଇନ୍ ଆର୍ଟିଷ୍ଟ ମାନେ ପରଫର୍ମ କରନ୍ତି। ଆଉ ଏଇ ଚେଞ୍ଜଟା ଓଡ଼ିଶାରେ ଆସିଛି, ସେଇଟା ଗୋଟେ ବହୁତ ବଡ଼, ମାନେ ବହୁତ ଗର୍ବର କଥା ଆଉ ବହୁତ ଖୁସିର କଥା ସେଇଟା।
ଭଗବାନଙ୍କ ଆଶୀର୍ବାଦ ନଥିଲେ କିଏ ଉପରକୁ ଯାଇପାରେନି।
ଡେଫିନେଟଲି, ଭଗବାନଙ୍କ ଆଶୀର୍ବାଦ ବିନା କେବେ ବି ଉପରକୁ ଯାଇପାରିବିନି। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, କାଲି ଜଗନ୍ନାଥଙ୍କର ଦର୍ଶନ ହେଇଥିଲା, ଆଜି ଲିଙ୍ଗରାଜ ବାବାଙ୍କର ଦର୍ଶନ ହେଇଗଲା।
କ'ଣ କହିଲେ ଠାକୁରଙ୍କୁ ଏ ଫିଲ୍ମ ବିଷୟରେ ଏବଂ ଏଇ ଫିଲ୍ମ କିଭଳି ଚାଲିବ, ତାପରେ କ'ଣ ରଖିଲେ କଥା କ'ଣ?
ମୁଁ କ'ଣ ଆଉ ଠାକୁରଙ୍କୁ କ'ଣ କହିବି, ଠାକୁର ତ ସବୁ ଜାଣିଛନ୍ତି, ଠାକୁରଙ୍କୁ କହିବା କ'ଣ, ଖାଲି ଠାକୁରଙ୍କର ଆଶୀର୍ବାଦ ନେଇକି ଆସିଲି, ବାସ୍ ସେତିକି।
ଦେଖୁଥିଲେ ଭୋଗ ଥାଳ ନେଇକି ଠାକୁରଙ୍କୁ ଦର୍ଶନ କରିବା ସହିତ କିଭଳି ଫିଲ୍ମ ଯେତେବେଳେ ଆଗାମୀ 22 ତାରିଖରେ ରିଲିଜ୍ ହେବା ପାଇଁ ଯାଉଛି, ଆପଣ ଦେଖୁଥିବେ ଠାକୁରଙ୍କର ପୁରା ପତାକା ମଧ୍ୟ ଆସିଛି। ଏବଂ ଆଗକୁ କିଭଳି ଆଜ୍ଞା ଫିଲ୍ମ, ଆପଣ ପ୍ରଡ୍ୟୁସର ମାନେ ମଧ୍ୟ ବର୍ତ୍ତମାନ ଦୋଛକିରେ ପଡ଼ୁଛନ୍ତି, ଓଡ଼ିଆ ଫିଲ୍ମ କଲେ ଚାଲିବ କି ନାହିଁ, କିନ୍ତୁ ଯାହାର ଷ୍ଟୋରି ହିରୋ ଥିବ ତା ଷ୍ଟୋରି ଚାଲୁଛି। ଭଗବାନଙ୍କ ପାଖକୁ ଆଇଲେ, ଦର୍ଶନ କଲେ, କ'ଣ ଠାକୁରଙ୍କୁ ଆକ୍ଚୁଆଲି ପ୍ରଥମେ ମାଗିଛନ୍ତି?
ଏଇ ଫିଲ୍ମର ତ ମୁଁ ନିର୍ଦ୍ଦେଶକ ଭାର ବି କିଛି ମାତ୍ରାରେ ସମ୍ଭାଳିଛି ଆଉ ପ୍ରଡ୍ୟୁସର ବି। ଆଶାବାଦୀ ତ ବହୁତ ଅଛି, କାହିଁକିନା ଫିଲ୍ମର କଣ୍ଟେଣ୍ଟଟା ହିଁ ଗୋଟେ ଜବରଦସ୍ତ ହିରୋ। ଏଇଠି ହିରୋ ସମ୍ଭବ ଅଛନ୍ତି, ଚିତ୍ତ ସାର୍ ଅଛନ୍ତି, ଟିଲୁ ସାର୍ ଅଛନ୍ତି, ପ୍ରିୟା ମ୍ୟାଡ଼ାମ୍ ଅଛନ୍ତି, କିନ୍ତୁ ଆର ମେଇନ୍ ହିରୋ ହେଉଛି କାହାଣୀ ଆଉ ତାର ସ୍କ୍ରିନ୍ ପ୍ଲେ। ନୂଆ ଧରଣର ପିକ୍ଚର ଗୋଟେ କରିବା ପାଇଁ ଆମେ ରିସ୍କ ନେଇଛୁ। ସଫଳତା ନିହାତି ମିଳିବ ବୋଲି ଆଶା। ଲୋକଙ୍କୁ ଭଲ ପାଇବାଟା ମିଳୁ, ସଫଳତା ତ ଆସିବ, ଆଜି ନହେଲେ କାଲି ମିଳିଯିବ, କିନ୍ତୁ ଲୋକଙ୍କୁ ଭଲ ପାଇବାଟା ମିଳିବାଟା ବହୁତ ଦରକାର। ଆଉ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ସେଇଥିପାଇଁ ଆଶୀର୍ବାଦ କାମନା କରିବା ପାଇଁ ଆମେ ଆସିଛୁ।
କାଲି ପୁରୀ ଯାଇଥିଲେ?
ଆଜ୍ଞା, କାଲି ପୁରୀ ଯାଇଥିଲୁ, ଆଜି ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଆସିଛୁ। ଚାଲିବ ଏଇସବୁ। ଆଶା ତ ବହୁତ ଅଛୁ, କିନ୍ତୁ ଲୋକଙ୍କ ଭଲ ପାଇବାଟା ଲୋକ ଦେଖିଲେ ନିହାତି ଭଲ ପାଇବେ, କାହିଁକି ନୂଆ ଧରଣର ପିକ୍ଚର ହେଇଛି ଇଏ, ଗୋଟେ ସସ୍ପେନ୍ସ ଇନଭେଷ୍ଟିଗେଟିଭ୍ ଥ୍ରିଲର, ଯେଉଁଟାକି ବହୁତ କମ୍ ଆମ ଇଣ୍ଡଷ୍ଟ୍ରିରେ ହେଇଛି। ଲୋକ ନିହାତି ଭଲ ପାଇବେ ବୋଲି ମୋର ଆଶା।
ଦେଖୁଥିଲେ ବଛା ବଛା କଳାକାରଙ୍କୁ ନେଇକି ମେମସାହେବ ଯେତେବେଳେ ବର୍ତ୍ତମାନ 22 ତାରିଖ ରିଲିଜ୍ ହେବା ପାଇଁ ଯାଉଛି, କିନ୍ତୁ ଆଜି ଯେତେବେଳେ ଗତକାଲି ପୁରୀ ଯାଇଥିଲେ ଏବଂ ଆଜି ଲିଙ୍ଗରାଜଙ୍କୁ ଆସିକି ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଯିଏ ରାଇଟର ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ମେମସାହେବ ଏ ଷ୍ଟୋରିରେ କିଭଳି ଲେଖା ଆରମ୍ଭ ହୋଇଥିଲା ଏବଂ ମେମସାହେବ କହିଲେ ଯେତେବେଳେ ଆମେ ଦେଖିବା ବଡ଼ ବଡ଼ୁଆ ଲୋକଙ୍କୁ ଡାକନ୍ତି ଆଗରୁ ଏଇ ଶାସନ ସମୟରେ ଯେ ମେମସାହେବ।
ମେମସାହେବ ତ ପ୍ରିୟା ଚୌଧୁରୀ ଆକ୍ଚୁଆଲି ଜଣେ ବଡ଼ ବଡ଼ିଆ ମ୍ୟାଡ଼ାମର ରୋଲ୍ କରୁଛନ୍ତି। ଆଉ ପୁରା ଏଇଟା ଯେହେତୁ ସସ୍ପେନ୍ସ ମୁଭି, ତ ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ ନୂଆ ରହିବ, ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ ନୂଆ ରହିବ। ତ ଅଡ଼ିଏନ୍ସ ମାନେ ମୁଁ ଚାହୁଁଛି 100% ସପୋର୍ଟ କରିବେ ଏଇ ମୁଭିକି। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ସମୟ ବି ଭଲ ଯାଉଛି, ତ ସପୋର୍ଟ କରନ୍ତୁ ଆଉ ମୁଭି ଭଲ ହେବାର।
ସମୟ କେତେ ଦିନ ଲାଗିଥିଲା ଆପଣଙ୍କୁ ଲେଖିବା ପାଇଁ?
ନା, ଏଇଟା ଆମର ଗୋଟେ ୱାନ୍ ଇୟର ଡେଭଲପମେଣ୍ଟ ଚାଲିଥିଲା କେପି ସାର୍ଙ୍କୁ ମୋ ତ ଏଇ ଇନଭଲଭମେଣ୍ଟରେ ସମସ୍ତେ ବି ଜଡ଼ିତ ଥିଲେ। ତ ଅଡ଼ିଏନ୍ସ ବର୍ତ୍ତମାନ ଅଡ଼ିଏନ୍ସ ଟାଇମ୍ 22 ତାରିଖରୁ ସେ ସପୋର୍ଟ କରନ୍ତୁ।
ଜଣାପଡ଼ିବ 22 ତାରିଖରେ କିଭଳି ଫିଲ୍ମ ଆଗକୁ ବଢ଼ୁଛି, କାହିଁକିନା ଗୋଟିଏ ପରେ ଗୋଟିଏ ଦମନ ଓ ପ୍ରତୀକ୍ଷା ପରେ ଗୋଟିଏ ପରେ ଗୋଟିଏ ଫିଲ୍ମ ବର୍ତ୍ତମାନ ହାଉସଫୁଲ୍ ରହିଛି ଏବଂ ନୂଆ ରେକର୍ଡ଼ ସୃଷ୍ଟି କରିଛି। କିନ୍ତୁ ମେମସାହେବ ମଧ୍ୟ ସେଭଳି ଏକ ବଙ୍ଗଳାକରର ଷ୍ଟୋରିକୁ ନେଇ କରାଯାଇଛି, ଜଣେ ଧନୀ ଶ୍ରେଣୀର ବ୍ୟକ୍ତିଙ୍କ କାହାଣୀକୁ ନେଇକି ଯେତେବେଳେ କରାଯାଇଛି, କୋଉଠି ନା କୋଉଠି ଇଏ ଉଭୟ ଲୋକଙ୍କୁ ସୁହାଇଲା ଭଳି ପାରିବାରିକ ଷ୍ଟୋରିକୁ ଯେତେବେଳେ ନିଆଯାଇଛି ଏବଂ ଭଗବାନଙ୍କର ଆଶୀର୍ବାଦ କାମନା କରାଯାଉଛି କିଭଳି ଏ ଫିଲ୍ମଟି ଆଗକୁ ଗତି କରିବ, ଅର୍ଥାତ୍ ଅନ୍ୟ ଫିଲ୍ମ ପରି ଇଏ ମଧ୍ୟ ନୂଆ ରେକର୍ଡ଼ ସୃଷ୍ଟି କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।